Welcome to my channel Chinmayee's Galaxy. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନ ଚା ଆଉ ରୁଟିରୁ ଷ୍ଟାର୍ଟ ହେଇଛି। ତେଣୁ ଚାଲନ୍ତୁ, ବର୍ତ୍ତମାନର ବ୍ରେକଫାଷ୍ଟ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜିର ବ୍ରେକଫାଷ୍ଟରେ ହେବ ଭେଜିଟେବଲ୍ ଉପମା, ଯେହେତୁ ଗୁରୁବାର, ବିନା ପିଆଜ ରସୁଣ। ତେଣୁ ତ ସେଥିପାଇଁ ଏସବୁ ପରିବା କାଟିକି ମୁଁ ରଖିଛି। ତ ଚାଲନ୍ତୁ, ପ୍ରିପାରେସନ୍ କରିବା।
ହଗିଆ ପାଳି ସେ ଗଗ ଚିଚି ଗଗ ଚିଚି ଗଗ ଚିଚି, ବାକି ସବୁ ପେଟ ଖାଲି। ଏବେ ଖାନା ଦିଅ, ଖାନା ଦିଅ, ଖାଇବି। ଏବେ ଖାନା ଦିଅ, ଖାଇବି। ଏବେ ଖାଇବାକୁ ଦିଅ, ଖାଇବାକୁ ଦିଅ, ହେଲା।
ଏଠି ଭଲ ଗେଲ ହଉଛି, ଭଲ ଗେଲ ହଉଛି। ଜାଣିକି ତମେ ଆଉଁସୁଛ ବୋଲି ସେ ଜାଣିକି ଶୋଇପଡୁଛି ଆସିକି। ସେ କ'ଣ ଗୋଟେ ପଶିଯାଇଛି ପାଟିରେ।
କଣ ପାଟି ପୁରେଇଛୁ? ପାଟି କଣ ପୁରେଇଛୁ? ଏଇଟା କଣ ପୁରେଇଥିଲ? ଏଇଟା କାଗଜ, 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 କାଗଜ। ଖାନି କହିଲି, ଖାନି କହିଲି।
ତମେ ତାକୁ ବାଡ଼ଉନ, ତମେ ହାତ ଧରିବ ଏଇନେ ସେ।
କାଗଜ ଖାନି କହିଲି, କାଗଜ ଖାନି କହିଲି, କାଗଜ ଖାନି। ଓହୋ, ଓହୋ, କାମୁଡ଼ିବ ରେ ମୋ ହାତ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଦିନ ଷ୍ଟାର୍ଟ ହେଇସାରିଛି। ସକାଳୁ ସକାଳୁ ଘରର ବହୁତ କିଛି କାମ ଚାଲିଛି ଘରେ। ସକାଳୁ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆଜି ଘରେ ସାଧା ଭାତ, ଡାଲମା ଆଉ ଶାଗ ଏମିତି କିଛି ହେବ। ଚିନ୍ମୟ ମ୍ୟାଡ଼ାମ୍ ବି ତାଙ୍କ କାମରେ ଲାଗିଯାଇଛନ୍ତି।
ଫ୍ୟାନ୍ ବନ୍ଦ କର।
ଏ ଶାଗ ଅଛି, ଶାଗ ହେବ। ଶାଗ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ବାବା ପୁରା କାଟିକି ଥୋଇଥିଲେ, ଶାଗରେ ଫୁଟେଇବାକୁ ଥୋଇଥିଲେ।
ଘରେଲୁ ପୁରା ଦେଶୀ ଖାଦ୍ୟ ଏଇଟା। ବାବା ଟପୁ ନେଇଛନ୍ତି ବାହାରକୁ ବୁଲେଇବା ପାଇଁ। ମୁଁ ଦେଖେଇ ଟଫୁଲୁ। ଟଫଲୁ, ତ ବାବା କାହିଁ? ବାବା, ବାବା, ଚାଲ ବାବା, ବାବା। ରୋଷେଇ ଚାଲିବା ସହିତ ରୋଷେଇର ଯେଉଁ ସ୍ମେଲ୍, ଆହା କି ଟେଷ୍ଟି! ଏବେଠୁ ଟେଷ୍ଟ ଜଣା ପଡ଼ିଯାଉଛି।
ନାଇଁ, ପାଣି ଟିକେ ପକଉନୁ ଯା।
ଟପୁ ଟପୁ।
ହଁ, କମ୍ ଟପୁ କମ୍। ଏଇ।
ଚିନ୍ମୟ ମ୍ୟାଡ଼ାମଙ୍କର ଶାଗ ଚାଲିଛି ପ୍ରିପାରେସନ୍। ଶାଗ ଆଜି ଭାତ, ଡାଲମା, ଶାଗ ହେବ, ଯେହେତୁ ଆଜି ଗୁରୁବାର।
କମ୍ପାନୀ।
କାଢ଼ ନା ଆଉ। ଟପୁ ମହାରାଜ, ଟପଲୁ।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଆମ ଘରେ। ଗୋଟେ ବର୍ଷ ପରେ ମୁଁ ଆମ ଘରେ ଆସିକି ପହଞ୍ଚିଛି। ତେଣୁ ବୋଉ ଏଠି ଦେଖୁଛି କ'ଣ ନୂଆ ଲୁଗା ଅଛି, କେଉଁଟା ନେବ ବୋଲି ପଚାରୁଛି। ଆଉ କ'ଣ କ'ଣ ନୂଆ ଲୁଗା ଅଛି, ତାକୁ ମୁଁ ସିଲେକ୍ଟ କରୁଛି ଗୋଟେ ଗୋଟେ କରିକି। ତେଣୁ ତାପରେ ମୁଁ ଗାଁରେ ବହୁତ ସାରା ମ୍ୟାରେଜ୍ ପୂର୍ବରୁ ମୁଁ ବହୁତ ସାରା ଲୁଗା ଆଉ କଟନ୍ ଲୁଗା ଆଉ ଶାଢ଼ୀ କେତେଟା ଘରେ ଥିଲା, ତା'ର ବ୍ଲାଉଜ୍ ପିସ୍ ଆଉ ଏସବୁ ମୁଁ ଘରେ ରଖିକି ଆସିଥିଲି। ତ ସେଇଗୁଡ଼ାକ ମୁଁ ଦେଖୁଛି କେଉଁଗୁଡ଼ାକ ନେବି ବୋଲି। ତ ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଏଥିରେ ସବୁ। ତ ଏଇଠି ମୁଁ ସିଲେକ୍ଟ କରିଛି ଦୁଇଟା ଗାମୁଛା ଆଣିବା ପାଇଁ ଏଠି ଘରକୁ।
ଏମିତି କଣ ଚିତ୍ର ବିଚିତ୍ର ହେଇଛି ଏଇଟା?
ତାପରେ ମୁଁ ଦୁଇଟା ଗାମୁଛା ବାଛିଛି। ଏଗୁଡ଼ାକ ଡେଲି ୟୁଜ୍ କରିବା ପାଇଁ ଆମର ଟିକେ ଦରକାର ପଡ଼ୁଛି, ତେଣୁ।
ସେ ଗ୍ରୀନ୍ ସ୍କାର୍ଫ ଥିଲା, ଗୋଟେ ସ୍କାର୍ଫ ଦେଲୁନି। ମତେ ଘୋଡ଼େଇବାକୁ ଟିକେ କିଛି ନଥିଲା। ସ୍କାର୍ଫ କି ଷ୍ଟଲ୍ କିଛି ଦେଲୁନି। ଷ୍ଟଲ୍ ଯାଇକି ଖୋଜିଲି, ମୁଁ କହିଲି ଆଣିଛି କି କଣ, ଯୋଉ ଦେଖଉଥିଲୁ କେତେଟା ଥିଲା। ମୁଁ ଭାବିଲି ବ୍ଲୁ କଲରଟେ କଣ ଆଣିଛି।
ବ୍ଲୁ କଲରଟା ଥିଲା।
ନାଇଁ, ମୋର କଣ।
ଗାମୁଛା ସିଲେକ୍ସନ୍ ପରେ ତାପରେ ଏଠି ଚାଲିଛି ଶାଢ଼ୀ ସିଲେକ୍ସନ୍। ଶାଢ଼ୀ କ'ଣ ଭଲ ଥିଲା ସେଗୁଡ଼ାକ ମୁଁ ଦେଖୁଥିଲି।
କୋଉ ହେଇଯିବ ଗଲା ଗୋଟେ।
ସର୍ଟ।
ତାପରେ ଚାଲିଲା ଡ୍ରେସ୍ ସିଲେକ୍ସନ୍। ତ ଏସବୁ ହେଇକି ଟାଇମ୍ ପାସ୍ ହେଇଗଲା। ମୁଁ ପ୍ରାୟ 5-6 ଘଣ୍ଟା ପାଇଁ ଯାଇଥିଲି। ତାପରେ ଏପଟେ ଚାଲିଛି ଚୁଡ଼ି। ତ ଏମିତି ହେଇକି ଟାଇମ୍ ପାସ୍ ହେଇଗଲା। ତାପରେ ଟିକେ ଖାଇ ପିଇକି ମୁଁ ବାହାରିବି ଆଉ ଟିକେ ସମୟ ପରେ। ଏଇ ଯେଉଁ ବିଲେଇ ଦେଖୁଛନ୍ତି ଆପଣ, ଇଏ ବହୁତ ବର୍ଷ ହେଲା ଆମ ଘରେ ଥିଲା। ମୋର ଯେତେବେଳେ ବାହାଘର ହେଲା, ଇଏ ବିରାଡ଼ି ମୋ ସହିତ ବହୁତ ଆଟାଚ୍ ଥିଲା। ତେଣୁ ସେଦିନଠୁ ଇଏ ପ୍ରାୟ 4-5 ଦିନ ପର୍ଯ୍ୟନ୍ତ ଘରେ ପଶିଲାନି କି କିଛି ବି ଖାଇଲାନି। ତ ତାକୁ ମୁଁ ଦେଖିଲି, ତ ତାକୁ ଟିକେ ମୁଁ ଏମିତି ଧରିକି ବସିଥିଲି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି।